ପୁଣି ପଦାରେ ପଡ଼ିଲା କଂଗ୍ରେସ କଳି। ସିହ୍ନାଙ୍କ ବଦଳରେ ମୁର୍ମୁଙ୍କୁ ଭୋଟ ଦେଲେ ବିଧାୟକ। ଶରତ ମୋକିମ ଫାଟ ସ୍ପଷ୍ଟ। ନିଜ ଦଳର ନିଷ୍ପତ୍ତିରେ ନୁହେଁ, ବରଂ ନିଜ ଇଚ୍ଛା ମୁତାବକ ପ୍ରାର୍ଥୀଙ୍କୁ ଭୋଟ ଦେଲେ କଂଗ୍ରେସ ବିଧାୟକ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ଓଡ଼ିଶା କଂଗ୍ରେସର ବିଧାୟକ ମହମ୍ମଦ ମୁକିମ। କହିଲେ, ଏହି ନିର୍ବାଚନରେ ଦଳୀୟ ହ୍ୱିପ୍ ଲାଗୁ ହୁଏନି। ବିଧାୟକ ଓ ସାଂସଦମାନେ ନିଜ ବିବେକ ଅନୁସାରେ ଭୋଟ ଦେବାର ନିୟମ ରହିଛି। ଆଉ ଏପରି ସ୍ଥିତିରେ ମୋକିମ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି, କିନ୍ତୁ ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ଲାଗି ନିଷ୍ପତ୍ତି ନେଇଥିଲା ରାଜ୍ୟ ହାତ ପାର୍ଟି। ହେଲେ ମୋକିମ କହିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଝିଅ, ତେଣୁ ମୁଁ ତାଙ୍କୁ ଭୋଟ ଦେଇଛି। ଅନ୍ୟପଟେ ଦଳର ନିଷ୍ପତ୍ତି ବାହାରେ ଯାଇ ଭୋଟ ଦେବା ସଂକ୍ରାନ୍ତରେ ଦଳୀୟ ହାଇକମାଣ୍ଡଙ୍କୁ ଅବଗତ କରାଇଛନ୍ତି ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହା ମଧ୍ୟ ସୂଚନା ମିଳୁଛି ଯେ ପାର୍ଟିର ନିର୍ଦ୍ଦେଶ ଉଲ୍ଲଂଘନ କରିଥିବାରୁ ମୋକିମଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପୂର୍ବରୁ ପିସିସି ସଭାପତି ରେସ୍ରେ ମହମ୍ମଦ ମୋକିମ ଥିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦଳର ହାଇକମାଣ୍ଡ ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକଙ୍କୁ ପିସିସି ମୁଖିଆ ଭାବେ ଚୟନ କରିଥିଲେ। ଆଉ ଏଥିପାଇଁ କୁଆଡ଼େ ମୋକିମ ଅସନ୍ତୁଷ୍ଟ ଥିବା ସହ ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁନଥିଲେ। ଏପରିକି ନିକଟରେ ସେ ଦଳୀୟ ପଦବୀରୁ ଇସ୍ତଫା ଦେଇଥିଲେ। ଏବେ ମୁର୍ମୁଙ୍କୁ ଭୋଟ ଦେବା ପରେ ଆଲୋଚନା ହେଉଛି ଯେ ଶରତ ଏବଂ ମୋକିମଙ୍କ ମଧ୍ୟରେ ଭିତରେ କୁଳୁଥିବା କଳି ଦାଣ୍ଡରେ ପଡ଼ିଛି। Bureau report, rising Odisha.